ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ସ୍ୱାଗତିକା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କରିବା କୋଳି ଆଚାର। ଚାଲନ୍ତୁ ଦେଖିବା କୋଳି ଆଚାର କେମିତି ହୁଏ। ଆଗେ ଆମେ ସୋରିଷ ତେଲକୁ ପ୍ୟାନ୍ରେ ଗରମ କରିଦେବା। ଗରମ କରିକି ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ତାପରେ ଜିରା, ମଧୁରୀ, ଲଙ୍କା, ମେଥି, ଲାଷ୍ଟକୁ ସୋରିଷ ପକାଇ ଆମେ ଭାଜି ନେବା।
ଏ ଲାଇନ୍ ନାହିଁ।
ଏସବୁ ଜିନିଷକୁ ଅଳ୍ପ ଭାଜିବା। ଭାଜିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଡ଼େଇରେ ଆମେ କିଛି ଗୁଡ଼ ନେବା। ଗୁଡ଼ରେ ଆମେ ଏବେ ତେନ୍ତୁଲି ପକାଉଛେ, କାହିଁକିନା ଖଟା ମିଠା ହେବା ପାଇଁ। ତାକୁ ଭଲସେ ଗୋଳେଇ ନେବା। ତାପରେ କୋଳି ପକାଇ ତାକୁ ଭଲସେ ଗୋଳେଇ ନେବା। ଏବେ କିଛି କଞ୍ଚା ଲଙ୍କା ପକାଇ ତାକୁ ଗୋଳେଇ ନେବା। ତାପରେ ଆମେ ଯେଉଁ ମସଲା ତିଆରି କରିଥିଲେ, ସେଇଟାକୁ ତା ଦେହରେ ପକାଇକି ଗୋଳେଇବା। ଭଲସେ ଗୋଳେଇକି ଲାଷ୍ଟକୁ ବାକି ଥିବା ମସଲା ବି ସବୁ ପକାଇଦେବା ଗ୍ୟାସ୍ ବନ୍ଦ କରି। ଏବେ ଯେଉଁ ସୋରିଷ ତେଲ ଆମେ ରଖିଥିଲେ ଥଣ୍ଡା ହେବା ପାଇଁ, ସେଇଆକୁ ଲାଷ୍ଟକୁ ପକାଇ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ।